ଆସନ୍ତାକାଲି 5 ଲୋକସଭା ଆସନ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଆସ୍କା, କନ୍ଧମାଳ ଏବଂ ଏସବୁ ଆସନ ଅଧୀନରେ ଥିବା ମୋଟ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଆଯିବ ଭୋଟ। ମୋଟ 9162ଟି ବୁଥରେ ମତଦାନ ହେବ। ଗଞ୍ଜାମ ଜିଲ୍ଲାର ଖଲିକୋଟରେ ନିର୍ବାଚନୀ ହିଂସା ପରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରିଛି ରାଜ୍ୟ ପୋଲିସ। ମୋଟ 33,000 ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଥିବା ପୋଲିସ ଡିଜି କହିଛନ୍ତି। ମାଓ ଅଧ୍ୟୁଷିତ ଅଞ୍ଚଳରେ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ସେପଟେ ବୁଥଗୁଡ଼ିକରେ ପହଞ୍ଚି ମତଦାନ ପ୍ରକ୍ରିୟା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ପୋଲିଂ ଓ ପ୍ରିଜାଇଡିଂ ଅଧିକାରୀ।
ସୋମବାର ସକାଳ 7ଟାରୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହେବ। ମୋଟ 9162 ବୁଥରେ ପ୍ରସ୍ତୁତି ଶେଷ। ଏହି ପର୍ଯ୍ୟାୟରେ 556ଟି ବୁଥ୍ ମାଓପ୍ରବଣ ଅଞ୍ଚଳରେ ରହିଥିବାରୁ ଏଥିପାଇଁ ଅଧିକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏହି ପର୍ଯ୍ୟାୟରେ ମୋଟ 33,000 ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ କହିଛନ୍ତି, ପ୍ରତି ବିଧାନସଭା ଅଧୀନରେ ଜଣେ ଅତିରିକ୍ତ ଏସ୍ପିଙ୍କୁ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 11ଟି ଜିଲ୍ଲାରେ 655ଟି ମୋବାଇଲ ପାଟ୍ରୋଲିଂ ପାର୍ଟି କାମ କରୁଛି, ଯେଉଁଗୁଡ଼ିକୁ ଜିପିଏସ୍ ଜରିଆରେ କଣ୍ଟ୍ରୋଲ ରୁମ୍ରୁ ମନିଟରିଂ କରାଯିବ। ଚାରୋଟି ଜିଲ୍ଲାର କିଛି ବୁଥରେ ମାଓବାଦୀଙ୍କ ଗତିବିଧି ରହିଥିବାରୁ ସେସବୁ ଅଞ୍ଚଳରେ ସ୍ପେଶାଲ ଅପରେସନ୍ ଜାରି ରହିଥିବା କହିଛନ୍ତି ପୋଲିସ ଡିଜି। ବୌଦ୍ଧରେ କ୍ୟାମ୍ପ କରି ଆଣ୍ଟି ନକ୍ସଲ ଅପରେସନକୁ ମନିଟରିଂ କରୁଛନ୍ତି ଅତିରିକ୍ତ ଡିଜି ଅପରେସନ ଦେବଦତ୍ତ ସିଂ। ଏଥିପାଇଁ ଏକ ଏୟାର ଆମ୍ବୁଲାନ୍ସ ଓ ହେଲିକପ୍ଟରକୁ ତୟାର ରଖାଯାଇଛି।
ଆମର ଆସନ୍ତାକାଲି 5ଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଏବଂ 35ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଇଲେକ୍ସନ୍ ହେବ। 11ଟି ଜିଲ୍ଲାରେ ଏହି କନଷ୍ଟିଚ୍ୟୁଏନ୍ସି ଅବସ୍ଥିତ ଏବଂ 11ଟି ଜିଲ୍ଲାରୁ 5ଟି ଜିଲ୍ଲା ଆପଣଙ୍କର କନ୍ଧମାଳ, ବୌଦ୍ଧ, ବରଗଡ଼, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରେ ନାକ୍ସଲ ଗତିବିଧି ରହିଛି ଏବଂ ସବୁକୁ ଆଖି ଆଗରେ ରଖିକି ଆମେ ପର୍ଯ୍ୟାପ୍ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ।
ବଲାଙ୍ଗୀର ଜିଲ୍ଲାରେ ମୋଟ 1553ଟି ବୁଥ୍ କରାଯାଇଥିବା ବେଳେ ସେ ଭିତରେ 209ଟି ସଖୀ ବୁଥ୍ ହୋଇଛି, ଯେଉଁଥିରେ କେବଳ ମହିଳା କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେହିପରି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଓ ବୌଦ୍ଧ ଆସନରେ ମତଦାନ ପାଇଁ ମୋଟ 413ଟି ବୁଥ୍ ହୋଇଛି। ସମସ୍ତ ବୁଥରେ ପୋଲିଂ ପାର୍ଟି ପହଞ୍ଚି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି। ସୋନପୁର ଓ ବୀରମହାରାଜପୁର ଆସନରେ ମୋଟ 586ଟି ମତଦାନ କେନ୍ଦ୍ର କରାଯାଇଛି, ଯାହା ଭିତରୁ 120ଟି ବୁଥ୍ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ରହିଛି।
ପ୍ରପର ସିକ୍ୟୁରିଟି ଡିପ୍ଲୟମେଣ୍ଟ ହେଇଛି। ଆମର ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆରେ ଗାଇଡଲାଇନ ଅଛି, ସେଇ ହିସାବରେ ଆମର ମୋବାଇଲ ପାଟ୍ରୋଲିଂ ୟୁନିଟ୍ ହେଇଛି, ବୁଥରେ ବି ଡିପ୍ଲୟମେଣ୍ଟ ଅଛି। ଆମର ୱେବ କାଷ୍ଟିଂ ବି ଆପଣ ଜାଣିଥିବେ, ଆମର ପୁରା ଜିଲ୍ଲାରେ 1553 number of booths ଅଛି। ସେଇ ଭିତରେ ଆମର ଆରାଉଣ୍ଡ 929 ବୁଥ୍ସରେ ଆମର ୱେବ କାଷ୍ଟିଂରେ କ୍ୟାମେରା ବି ଲାଗିଛି।
ଆମେ ରେଜିଷ୍ଟ୍ରେସନ କାଉଣ୍ଟରରେ ପଞ୍ଜୀକରଣ କଲୁ ଆଉ ସେମାନେ ଇନଫର୍ମେସନ ଦେଲେ କି ଆମର କାଉଣ୍ଟର ନମ୍ବର 24ରେ ସିଷ୍ଟମେଟିକ୍ ୱେରେ ସେମାନେ ବି ଇନଫର୍ମେସନ ଦେଲେ। 24 କାଉଣ୍ଟର ନମ୍ବରରେ ଆମେ ଯାଇକି ସବୁ ଜିନିଷ ରିସିଭ୍ କରିକି ଆଣିଛୁ। ଏବେ ଭେରିଫାଏ ଚାଲିছে, ପୁରା ଟିମ୍ ଜୋସ୍ରେ ଅଛନ୍।
ବହୁତ ଖୁସି ଲାଗୁଛି, ଆମେ ମାନେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇଛୁ ଏବଂ ଆମକୁ ଗୋଟେ ରେସ୍ପନ୍ସିବିଲିଟି ମିଳିଛି, ଯେଉଁଟାକୁ ଆମେ ଏବେ କରିବାକୁ ଯାଉଛୁ। ସଖୀ ବୁଥରେ ମୋର ସାଙ୍ଗରେ ସବୁ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ମେସିନ୍ ସବୁ ଚେକ୍ ହେଇସାରିଛି, ସବୁ ଠିକ୍ ଅଛି ଏବଂ ଆମେ ବହୁତ ଉତ୍ସାହିତ ଅଛୁ କାଲି ପାଇଁ।
185 ନମ୍ବର ବୁଥରେ ଆମର ପଡ଼ିଛେ। ଏଇଟା ପ୍ରଥମ ଥର ଲାଗି ଆମେ ମାନେ ଗଣତନ୍ତ୍ରର ଏଇ ପର୍ବରେ ସାମିଲ ହେଇଛୁ, ବହୁତ ଉତ୍ସାହିତ ଲାଗୁଛେ।
କନ୍ଧମାଳ ଲୋକସଭା ଆସନ ସହ ଜିଲ୍ଲାର ବାଲିଗୁଡ଼ା, ଜି ଉଦୟଗିରି ଓ ଫୁଲବାଣୀ ବିଧାନସଭା କ୍ଷେତ୍ରରେ ପଡ଼ିବ ଭୋଟ। ସମଗ୍ର ଜିଲ୍ଲାରେ ମୋଟ 4000 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ଅଧିକାଂଶ ବୁଥ୍ ମାଓପ୍ରବଣ ଅଞ୍ଚଳରେ ଥିବାରୁ ପୋଲିସ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ଭୋଟ ପାଇଁ ପ୍ରସ୍ତୁତି ସରିଛି। ଝାରସୁଗୁଡ଼ା ଜିଲ୍ଲାର ମୋଟ 309ଟି ବୁଥରେ ହେବ ୱେବ୍ କାଷ୍ଟିଂ। 9ଟି ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇଛି।
ପ୍ରସ୍ତୁତିରେ ଆମର ସମସ୍ତ ଯେଉଁ ଅଫିସରମାନେ, ସେମାନେ ତାଙ୍କର କାର୍ଯ୍ୟରେ କରୁଛନ୍ତି, କାର୍ଯ୍ୟ ଭଲ ଭାବେ ଠିକ୍ ଭାବରେ ଚାଲିଛି। ଏଠି ସବୁକିଛିର ବ୍ୟବସ୍ଥା ବହୁତ ସୁଚାରୁ ରୂପରେ ଅଛି। ଆଉ ବିଶେଷ କରି ଦିବ୍ୟାଙ୍ଗମାନଙ୍କ ପାଇଁ, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ଅଛି।
ଆମର 550ରୁ 80ଟା ସଖୀ ବୁଥ୍ ହେଇଛି, ଯାହା ଫିମେଲ୍ ସମସ୍ତେ ଆମର ଭଉଣୀମାନେ ସେଇଠି ପୋଲିଂ ଅଫିସର ଅଛନ୍ତି ଏବଂ ଅଲରେଡ଼ି ଆମର 50% ଡିସ୍ପର୍ସାଲ ସରିଗଲାଣି। ଆଜି ସମସ୍ତେ ବୁଥକୁ ପହଞ୍ଚିବେ, ବୁଥ୍ ଆଡ଼ଜଷ୍ଟମେଣ୍ଟ କରିବେ।
ଦ୍ୱିତୀୟ ପର୍ଯ୍ୟାୟରେ ଆସିକା ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଭୋଟ ନିଆଯାଉଛି। ଭଞ୍ଜନଗର ଆସନ ସମେତ ଗଞ୍ଜାମ ଜିଲ୍ଲାର ମୋଟ 8ଟି ନିର୍ବାଚନ ମଣ୍ଡଳୀରେ ମତଦାନ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଖଲିକୋଟରେ ରାଜନୈତିକ ହିଂସା ସଂଗଠିତ ହୋଇଥିବାରୁ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। 8ଟି ନିର୍ବାଚନ ମଣ୍ଡଳୀ ପାଇଁ 8 ଜଣ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ଏସବୁ ଆସନରେ 60% ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି।
ଆମର ଡିଷ୍ଟ୍ରିକ୍ଟରେ 1937 ବୁଥ୍ ଅଛି ଆମର 8ଟା ଏସି ଭିତରେ। ସେଥିରେ 1439 ଲୋକେସନ୍ସ ଅଛି।
ସେ ସବୁ ଏରିଆଜକୁ ଆମେ ମ୍ୟାପ୍ କରିଛୁ, କ୍ରିଟିକାଲ ମ୍ୟାପିଂ କରିଛୁ। ଯୋଉଠି ଯୋଉଠି ଆମର ପାଖରେ କିଛି ଇଣ୍ଟେଲିଜେନ୍ସ ଅଛି କିମ୍ବା କିଛି ରିସେଣ୍ଟ ଇନସିଡେଣ୍ଟ ହେଇଛି, ସେ ସବୁ ଜାଗାରେ ଆମେ ଫ୍ଲାଗ ମାର୍ଚେସ୍ କରୁଛୁ।
ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବିଧାନସଭା ଆସନ ପାଇଁ ଦଶପଲ୍ଲା, ଗଣିଆ, ନୂଆଗାଁ ବ୍ଲକରେ ମୋଟ 234ଟି ମତଦାନ କେନ୍ଦ୍ରରେ ଭୋଟ୍ ନିଆଯିବ। ବୁଥଗୁଡ଼ିକରେ ଆଗୁଆ ପୋଲିଂ ପାର୍ଟି ପହଞ୍ଚି ମତଦାନ ପ୍ରକ୍ରିୟା ପାଇଁ ପ୍ରସ୍ତୁତି କରିଛନ୍ତି। ନୂଆଗାଁ ବ୍ଲକର 25ଟି ବୁଥରେ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, news 18 Odia.